ଯେମିତି କହୁଛି ସେ ଅନୁସାରେ କାମଟା ହେବା ଦରକାର, ନହେଲେ ତୁ ଏଠି ଫେରିଲା ବେଳକୁ ଓଥରାର ଡେଡ୍ ବଡି ଝୁଲୁଥିବ।
ନା ନା ନା, ମୁଁ କେବେ ବି ଏତେ ବଡ଼ ଅପବାଦ ଶିବାନନ୍ଦ ଅଙ୍କଲଙ୍କ ମୁଣ୍ଡରେ ବୋଳି ପାରିବିନି। ମୁଁ ଛାଡ଼ି ଦିଅନ୍ତୁ ମତେ।
ଶୁଣ, ନହେଲେ ତୁ ସେଇ ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏଠୁ ଫେରିବୁ, ଆଉ ତୋର ବଡିକୁ ମୁଁ ଖିନଭିନ କରିଦେବି।
ନାଇଁ, ଦୟା କରନ୍ତୁ ମୋ ଉପରେ। ଆପଣ ଯାହା କହୁଛନ୍ତି ମୁଁ ସବୁ ସେମିତି କରିବି। ଛାଡ଼ି ଦିଅନ୍ତୁ ମତେ, ଦୟା କରନ୍ତୁ।
ଶୁଣ, ତୋ ଦେହ, ତୋ ଚୁଟିଟାକୁ ପୁରା ଖୋଲିଦେ, ଆଉ ତୋ ଦେହରେ ଥିବା ସେ ଲୁଗାକୁ ପୁରା ଖୋଲି ଏଇ ସାଇଡ୍।
କିଏ କିଏ ସେଠି?
ଶୁଣ, ସେ ବୁଢ଼ା ଆସିଲାଣି, ମୁଁ ଯେମିତି କହିଛି ଠିକ୍ ସେଇ ଅନୁସାରେ କାମଟା ହେବା ଦରକାର।
ଆରେ କିଏ ସେଠି? ଛାଡ଼ ଛାଡ଼ ତାକୁ।
ଛାଡ଼ ଛାଡ଼ ମତେ, ମୁଁ ଆପଣଙ୍କ ଝିଅ ବୟସର। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆରେ ଇଏ କି ପାଗଳାମି?
ଆପଣଙ୍କୁ ମୁଁ ବାପା ବୋଲି ଭାବୁଥିଲି, ହେଲେ ଆପଣ ମୋ ସହିତ ଏଇଆ କଲେ।
ଆରେ ମା, ସେମିତି କହନା ରେ ମା, ନହେଲେ ପୃଥିବୀଟା ଦିଫାଳ ହେଇଯିବ, ଏ ଆକାଶଟା ଛିଡ଼ି ପଡ଼ିବ ରେ ମା।
ଯେତେବେଳେ ମୋ ଦେହ ସହିତ ଉପଭୋଗ କରୁଥିଲେ ସେତେବେଳେ ଆକାଶଟା ଛିଡ଼ିଗଲାନି, ପୃଥିବୀଟା ଫାଟିଗଲାନି।
ରେ ମା, ମୋର ଅପରାଧ କଣ? ତୁ କାହିଁକି ମତେ ଏମିତି ଲୋକ ହସା କରୁଛୁ ରେ ମା?
ଶଳା ବୁଢା ବୟସରେ ତୋର ଏତେ କଣ୍ଡୁ? ଶଳା ମୋ ଝିଅକୁ ଶାଶୁ ଘରୁ ଡାକି ତା ଝାଳ ନିକାଲି ସାରିଲୁଣି, ଶଳା ତୋର ଏତେ କଣ୍ଡୁ? ଇନ୍ସପେକ୍ଟର, ଇନ୍ସପେକ୍ଟର ଆସନ୍ତୁ।
ଶିବାନନ୍ଦ ବାବୁ, ଆପଣ ଏ ରେପ୍ କରିଛନ୍ତି
ନା, ଏମାନେ ସମସ୍ତେ ମୋ ନାଁରେ ମିଛ କଥା କହୁଛନ୍ତି।
ନା? ଆପଣଙ୍କର ପୋଷାକକୁ ଦେଖି ଏବଂ ଆପଣଙ୍କ ଦେହରୁ ବାହାରୁଥିବା ଝାଳକୁ ଦେଖି ମୁଁ ଠିକ୍ ଜାଣିପାରିଛି ସତଟା କ'ଣ।
ନା, ଏମାନେ ସମସ୍ତେ ମିଛ କହୁଛନ୍ତି ଇନ୍ସପେକ୍ଟର।
ଶୁଣନ୍ତୁ, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବି। ସତଟା ମାନିବେ ନା ବାଧ୍ୟ ହେଇକି ମୁଁ ଆରେଷ୍ଟ କରିବି?
ଆରେ ମୁଁ କହୁଛି ପରା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ତାହେଲେ ତମେ ଭଲରେ ଭଲରେ ମାନିବନି ନାଇଁ? ତାହେଲେ ମାନିବୁ ନାହିଁ? ମାନିବୁ ତାହେଲେ?
ଆରେ ଆପଣ ମୋ ବାବାକୁ ମାରୁଛନ୍ତି କାହିଁକି?
ସତ୍ୟ ବାବୁ, ଆପଣ ଏତେ ଭଲ, ଅଥଚ ତୁମ ବାପା ଛେ!
ଆରେ କଣ କରିଛନ୍ତି ସିଏ?
ଆରେ କଣ ନ କରିଛନ୍ତି କହୁନ? ଶଳା ମୋ ଝିଅକୁ ଘାଣ୍ଟିକି ବେଦମ କରିଦେଇଛି।
ମିଛ, ମିଛ କଥା ସବୁ।
ମିଛ କିରେ ମିଛ? ଆରେ ଏ ଅବଳା ନର୍ବଳା ଦୁରି ନାରୀ କଣ ମିଛ କହିବ? ଆରେ ସାର୍ଗୁଣା ପରି ଘାଣ୍ଟିକି ମୋ ଝିଅକୁ ନାଳ ଝାଳ ବାହାର କରିସାରିଲାଣି, ଦେଖିଲୁ ମୋ ଝିଅକୁ। ଏ ମା, ତା ପୁଅକୁ ସବୁ ସତ କଥା କହିଦେ।
ଭାଇ ମତେ ରୋଷେଇ କରିବା କହିକି ଘରକୁ ଡାକି ଆଣିଲେ, ଆଉ ଏଠି ଆଣିଲା ପରେ।
ନାଇଁ ସତ୍ୟ, ନାଇଁ,
ଏ ମା, ଥାଉ ଥାଉ ଥାଉ, ଆଉ କହନା, ଆଉ ଆଗକୁ ଯା ନା ତୁ।
ନାଇଁ ସତ୍ୟ, ନାଇଁ ନାଇଁ। ଆରେ ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି ରେ ସତ୍ୟ। ଆରେ ତୁ କହୁନୁ, ତୋ ଡାଡି କଣ ଏତେ ବଡ଼ ନୀଚ କାମ କରିପାରିବ?
ଥାଉ, ସତଟା କଣ ମତେ ଭଲ ଭାବରେ ଜଣା। ଆରେ ସେମାନେ ହୁଏତ କହିଥିଲେ ତାଙ୍କ କଥାକୁ ମୁଁ ବିଶ୍ୱାସ କରିଥାନ୍ତି, କିନ୍ତୁ ସୁକୁଟି କେବେ ମିଛ କହିବନି।
ଆରେ ସତ୍ୟ, ଏ ପର ଝିଅଟା ଆଜି ତୋ ଉପରେ ଏତେ ବିଶ୍ୱାସ, ଏ ଜନ୍ମ କଲେ ବାପଟା ଉପରେ ତୋର ଟିକେ ବି ବିଶ୍ୱାସ ନାହିଁ?
ନା, ନାହିଁ। ଆପଣ ଛିଡ଼ା ହେଲେ କାହିଁକି ଇନ୍ସପେକ୍ଟର? ଆରେଷ୍ଟ କରନ୍ତୁ, ଆରେ ଆରେଷ୍ଟ କରନ୍ତୁ ନା।
ନା, ଆପଣ ଏମିତି ମିଛ ଅଭିଯୋଗରେ ମତେ ହାତ ପକେଇ ପାରିବେନି। ଆରେ ନା, ମୁଁ ମନା କରୁଛି ପୁରା। ଆରେ ମୋ କଥା, ଆରେ ଆରେ ନାଇଁ, ଆରେ ସତ୍ୟ, ଆରେ ସତ୍ୟ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ, ଶେଷରେ ମତେ ମୁହଁ ମୋଡ଼ି ଚାଲି ଯାଉଛୁ। ଆରେ ସତ୍ୟ, ସମସ୍ତେ ମିଛ କହୁଛନ୍ତି ରେ ସତ୍ୟ, ଏମାନେ ସମସ୍ତେ ମିଛ କହୁଛନ୍ତି। ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା ଏ ନ୍ୟାୟ ଦେବୀଟା ମତେ ନ୍ୟାୟ ନ ଦେଇପାରିଲେ ବି ଏ ଭଗବାନ ମତେ ନ୍ୟାୟ ଦେବେ। ଏ ଭଗବାନ ଜାଣିଛନ୍ତି ସତଟା କଣ। ଶେଷରେ କଳୁଷିତ ପାପ ସହରରେ ଗଢ଼ା ହେବ ପୂଣ୍ୟ ଦେଉଳ।
ନିଜ ପରିଚୟ ମିଳିଲା ପରେ।
ବାପା ସୁକୁଟି ପ୍ରତି ନା କଥାଟା ଅବିଶ୍ୱାସ କରିପାରୁନି, ବିଶ୍ୱାସ ମଧ୍ୟ କରିପାରୁନି। ହେଲେ ପ୍ରକୃତ ସତଟା କ'ଣ ମତେ ଜାଣିବାକୁ ହବ।
ଏଇ କହିବ ପ୍ରକୃତ ସତ କଥା କ'ଣ ହେଇଛି। ସତ କଥା କହ, କାହା ବୋଲରେ ପଡ଼ିକି ଏସବୁ କାମ କରୁଛୁ କହ, ନହେଲେ ଶଳା ଆଜି ଏଠି ଫଟେଇ ଦେବି।
ହଁ, କହୁଛି କହୁଛି। ନାଇଁ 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 ନାଇଁ,
କହ ସତ୍ୟ ସବୁ କହ।
ମୁଁ କହୁଛି କହୁଛି, ମତେ ଆଉ ମାରନି। ସତ୍ୟ ଭାଇ, ମୁଁ ମୋ ବାପା ଆଉ ସେ ଇନ୍ସପେକ୍ଟର କଥାରେ ପଡ଼ି ଅଙ୍କଲକୁ ଫସେଇ ଦେଇଛି। ଅଙ୍କଲ ପୁରାପୁରି ନିର୍ଦ୍ଦୋଷ।
ଆରେ ତୁ ବି ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ।
କ୍ଷମା କରିଦିଅ ମତେ।
ଆରେ ସେମାନେ ମୋ ନିର୍ଦ୍ଦୋଷ ବାପାଟାକୁ ହାତକଡ଼ା ପକେଇ ଥାନାକୁ ନେଇଗଲେ, ଅଥଚ ମୁଁ ପୁଅଟା ହିଁ କିଛି କରିପାରିଲିନି।
ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ମତେ ଯୋଉଠିକି ନେବେ, ଯେମିତି କହିବେ, ମୁଁ ସେମିତି ସତ ସତ କହିବି। ମତେ କ୍ଷମା କରିଦିଅନ୍ତୁ।
ଚାଲ, ତୁମ ସହିତ ବି ମୁଁ ଯିବି।
ଆରେ ଆଉ ଡେରି କରିକି ଥିଲା ମାନେ ଚାଲ ମୋ ସହିତ ଚାଲ।
ଚାଲ ଚାଲ ସତ୍ୟ, ଚାଲ।